ସୁପର ସନଡେରେ ସୁପର ମ୍ୟାଚ୍। ଆଜି ଚାମ୍ପିଅନସ ଟ୍ରଫି ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ବିପକ୍ଷରେ ରହିଛି ଟିମ୍ ନ୍ୟୁଜିଲାଣ୍ଡ। ସେମିଫାଇନାଲ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ପରାସ୍ତ କରି ଚାମ୍ପିଅନସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ। ଏକମାତ୍ର ଦଳ ଭାବରେ ପୁରା ପ୍ରତିଯୋଗିତାରେ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ 12 ବର୍ଷ ପରେ ପୁଣି ଥରେ ଚାମ୍ପିଅନସ ଟ୍ରଫି ଜିତିବ ବୋଲି ଭାରତୀୟ ପ୍ରଶଂସକ ଦୃଢ଼ ଆଶା ରଖିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ 25 ବର୍ଷ ପରେ ଚାମ୍ପିଅନସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେଉଛନ୍ତି। ଭାରତ ପଞ୍ଚମ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ଥର ପାଇଁ ଚାମ୍ପିଅନସ ଟ୍ରଫିର ଫାଇନାଲ ଖେଳି ଯଥାକ୍ରମେ ତୃତୀୟ ଏବଂ ଦ୍ୱିତୀୟ ଥର ଲାଗି ବିଜେତା ହେବା ପାଇଁ ଚେଷ୍ଟା କରିବେ। ତେବେ ଭାରତ ଗତ 14 ଆଇସିସି ଇଭେଣ୍ଟରୁ 12 ଥର ନକଆଉଟ୍ ପର୍ଯ୍ୟାୟକୁ ଯାଇ 3 ଥର ଜିତିଛି। ନ୍ୟୁଜିଲାଣ୍ଡ ଗତ 14 ଆଇସିସି ଇଭେଣ୍ଟରୁ 8ଟି ନକଆଉଟ୍ ପର୍ଯ୍ୟାୟକୁ ଯାଇ ମାତ୍ର ଗୋଟିଏରେ ବିଜୟୀ ହୋଇଛି। ସେହିପରି ଆଇସିସିର ସବୁ ପ୍ରକାର ପ୍ରତିଯୋଗିତାରେ ଭାରତ ତାର ପ୍ରତିପକ୍ଷ ନ୍ୟୁଜିଲାଣ୍ଡ ଠାରୁ ଢେର ଆଗରେ ରହିଆସିଛି। ଏହି କ୍ରମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଜୟ ପରାଜୟ ରେକର୍ଡ 10-6 ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ 2000 ମସିହା ଚାମ୍ପିଅନସ ଟ୍ରଫି ଫାଇନାଲରେ ପ୍ରଥମ ଏବଂ ଶେଷ ଥର ପାଇଁ ଲଢ଼ିଥିଲେ। ଏହା ପରଠାରୁ ଭାରତ ଆଉ 3 ଥର ଚାମ୍ପିଅନସ ଟ୍ରଫିର ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ 2009ରେ ଶେଷ ଥର ପାଇଁ ଫାଇନାଲ ଖେଳି ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। ହେଲେ ଉଭୟ ଦଳ କେବେ ବି ଆଉ ଫାଇନାଲରେ ସାମ୍ନାସାମ୍ନି ହୋଇନାହାନ୍ତି। ଦୁବାଇରେ ଖେଳାଯିବାକୁ ଥିବା ଏହି ଫାଇନାଲରେ ଭାରତର ବିଜୟ ପାଇଁ ଚାଲିଲାଣି ପୂଜାର୍ଚ୍ଚନା। ଟିମ୍ ଇଣ୍ଡିଆର ଶୁଭ ମନାସି ଖେଳାଳିଙ୍କ ପାଇଁ ଚାଲିଛି ପ୍ରାର୍ଥନା। ସେହିପରି ପୁରୀ ବେଳାଭୂମିରେ ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଗୁଡ୍ ଲକ୍। ଫାଇନାଲ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ଇନଷ୍ଟଲେସନ ଆର୍ଟରେ ତ୍ରିରଙ୍ଗା, ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିଶ୍ୱକପ୍ ଟ୍ରଫିର ଅବିକଳ ବାଲୁକା ଚିତ୍ର ରହିଛି। ଏଥିରେ ଇନଷ୍ଟଲ ହୋଇଛି 100ରୁ ଅଧିକ କ୍ରିକେଟ ବଲ୍।